ଗଞ୍ଜାମ ଜିଲ୍ଲାର ଉପାନ୍ତ ଅଞ୍ଚଳ ତାରାସିଂ ଥାନା ଅଧୀନ ନାରୀଗୋଛ ଗ୍ରାମରେ ମାଳିସାହିରେ ଗୁରୁବାର ଅପରାହ୍ନରେ ଅଗ୍ନିକାଣ୍ଡ ଘଟି ପାଉଁଶ ହୋଇଯାଇଛି ଦୁଇ ପରିବାରର 5 ବଖରା ଘର। ଆଉ ଜଳିପୋଡ଼ି ପାଉଁଶ ହୋଇଯାଇଛି ସମସ୍ତ ଆସବାବପତ୍ର। ଗ୍ରାମର ଋଷି ଗୌଡ଼, ଭଗବାନ ଡାକୁଆ ଏବଂ ପ୍ରଦୀପ ଦଳବେହେରାଙ୍କ ଧାନ ଖଳାରେ ଗଦାରେ ହୋଇଥିବା ସମସ୍ତ ଧାନ ବସ୍ତା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖଳାରେ ରହିଥିବା ଋଷି ଗୌଡ଼ଙ୍କର 180 ବସ୍ତା, ପ୍ରଦୀପ ଦଳବେହେରାଙ୍କର 40 ବସ୍ତା ଏବଂ ଭଗବାନ ଡାକୁଆର 18 ବସ୍ତା ଧାନ ଏହି ଅଗ୍ନିକାଣ୍ଡରେ ପୋଡ଼ି ଯାଇଥିବା ଜଣାପଡ଼ିଛି। ଗ୍ରାମର ଯୋଗେନ୍ଦ୍ର ପ୍ରଧାନ ଏବଂ କିଶୋର ପ୍ରଧାନ ପାଖାପାଖି ଦୁଇଟି ତେଜରାତି ଦୋକାନ କରିଥିବା ବେଳେ ତାହା ମଧ୍ୟରେ ନିଆଁ ଦାଉରୁ ରକ୍ଷା ପାଇନଥିଲା। ଏଥିସହ ଋଷି ଗୌଡ଼ଙ୍କ ଘର କୃଷି ଯନ୍ତ୍ରପାତି ରଖିବା ପାଇଁ କରିଥିବା ଷ୍ଟୋର ରୁମ୍ ଏବଂ ପଙ୍କଜ ସେଠୀଙ୍କର 5 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଗୁରୁବାର ଅପରାହ୍ନରେ ସମୟରେ ନିଆଁ ଲାଗିଥିବା ଦେଖି ଗ୍ରାମବାସୀମାନେ ନିଆଁ ଲିଭିବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ତାହା ସମୟକ୍ରମେ ବଢ଼ିବାରେ ଲାଗିଥିଲା। ଖବର ପାଇ ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରାଜସ୍ୱ ବିଭାଗର କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ଘର ପୋଡ଼ିଥିବା ବ୍ୟକ୍ତିଙ୍କୁ ଜରି ପାଲ ପ୍ରଦାନ କରାଯାଇଥିବା ରାଜସ୍ୱ ଅଧିକାରୀ ସୁଶାନ୍ତ କୁମାର ଜାନି ସୂଚନା ଦେଇଛନ୍ତି। ଅପରପକ୍ଷେ ଅଗ୍ନି ବିପନ୍ନଙ୍କୁ ତୁରନ୍ତ ଆବଶ୍ୟକ ସରକାରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।